ଦେଖନ୍ତୁ ଏଇ ଗଛକୁ, ଖୁବ୍ କମ୍ ଦିନରେ ହୃଷ୍ଟପୃଷ୍ଟ ଓ ଜଲ୍ଦି ବଢୁଥିବା କୋନକର୍ପସ ଗଛ। ପାରାଦୀପ ସମୁଦ୍ରକୂଳ, ରାସ୍ତା କଡ଼ ହେଉ କି ଖାଲି ସ୍ଥାନ, ଯେଉଁଆଡ଼େ ଦେଖିବେ କେବଳ ଏଇ ଗଛ ହିଁ ଦେଖିବାକୁ ପାଇବେ। ଏହି ଗଛର ବିଶେଷତ୍ୱ ହେଉଛି ଏହା ଲୁଣା ଅଞ୍ଚଳରେ ଖୁବ୍ ଶୀଘ୍ର ବଢ଼ିଥାଏ, କିନ୍ତୁ ଏହାର ଫୁଲର ପରାଗ ରେଣୁ ସାଧାରଣ ଲୋକଙ୍କୁ ଥଣ୍ଡା, କାଶ, କଫ ସହ ଶ୍ୱାସ ରୋଗ ସୃଷ୍ଟି କରିଥାଏ। ଏହାଛଡ଼ା ଏହି ଗଛ ଭୂତଳ ଜଳକୁ ଶୋଷିବା ସହିତ ନିଜ ପାଖରେ ଅନ୍ୟ କୌଣସି ଗଛକୁ ବଢ଼ିବାକୁ ଦେଇନଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଛର ଫଳ ଓ ପତ୍ର କୌଣସି ପଶୁ ପକ୍ଷୀଙ୍କ ପାଇଁ ବ୍ୟବହାର ହୋଇପାରେ ନାହିଁ। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ କମ୍ପାନୀ ନିଜ ଅଧିକୃତ ଜମିର 33 ଭାଗ ସବୁଜ ବଳୟ ସୃଷ୍ଟି କରିବା ବାଧ୍ୟତାମୂଳକ। ମାତ୍ର ବନ୍ଦର ନଗରୀ ପାରାଦୀପର ପ୍ରତ୍ୟେକ କୋଣ ଅନୁକୋଣରେ ବିଭିନ୍ନ କମ୍ପାନୀ ଓ ପାରାଦୀପ ବନ୍ଦର ଓଏଫ୍ଡିସି ଜରିଆରେ ଲକ୍ଷ ଲକ୍ଷ କୋନକର୍ପସ ଗଛ ପୋତି ବନ୍ଦରାଞ୍ଚଳକୁ ସବୁଜ ବଳୟ ସୃଷ୍ଟି କରିବାରେ ବାବା ନେଉଛନ୍ତି। ହେଲେ ଏହି ସବୁଜ ବଳୟ ଏବେ ବନ୍ଦର ନଗରୀ ପାଇଁ ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
ଏଭରଗ୍ରିନ୍ ଗଛ ଗୁଡ଼ିକ କେବଳ ମ୍ୟାଙ୍ଗ୍ରୋଭ୍ସ ଗଛ ଗୁଡ଼ିକ ଥାଆନ୍ତି, କାହିଁକିନା ସେମାନେ ସବୁବେଳେ ପାଣି ଭିତରେ ରହନ୍ତି, ପାଣି ତାକୁ ସବୁବେଳେ ମିଳେ, ସେ ଗଛ ଗୁଡ଼ିକ ଏଭରଗ୍ରିନ୍। କିନ୍ତୁ ଇଏ ଗଛ ଗୁଡ଼ିକ ଏଭରଗ୍ରିନ୍ କୌଣସି ଶୁଖିଲା ପତ୍ର ଦେଉନି, କାହିଁକିନା ସେ ଗ୍ରାଉଣ୍ଡ ୱାଟର ବେଶୀ ଟାଣୁଛି। ଯଦି ଗ୍ରାଉଣ୍ଡ ୱାଟର ବେଶୀ ଟାଣୁଛି, ତା ମାନେ ସିଏ ପୁରା ସବୁଜ, ତା ପତ୍ର ଗୁଡ଼ିକ ସବୁଜ ହେଇ ରହୁଛି।
ତା ସାଇଡ଼୍ରେ ଅଲଗା କିଛି ଗଛ ମାନେ ବଢ଼ିପାରୁନି, ହେଇପାରୁନି, ଗଛ ଗୁଡ଼ା ନଷ୍ଟ ହେଇଯାଉଛି। ଏବଂ ଆମର ଯେଉଁ ଜଳସ୍ତର ଅଛି, ଜଳସ୍ତର ହ୍ରାସ କରିଦେଉଛି, ମାନେ ଯେଉଁ ଲେୟାରଟା ତଳକୁ ଖସି ଯାଉଛି ଏବଂ ଲୁଣିଆ କରିଦେଉଛି, ଯାହାକି ଲୁଣିଆ ଅଂଶଟା ବେଶୀ ପଳେଇ ଆସୁଛି।
କୋନକର୍ପସ ଗଛକୁ ଗୁଜୁରାଟ, ତାମିଲନାଡୁ, ଗୋଆ, ଆନ୍ଧ୍ରପ୍ରଦେଶ ବ୍ୟାନ୍ କରିଥିବା ବେଳେ କେତେକ ଦେଶ ମଧ୍ୟ ଏହି ଗଛ ଉପରେ କଡ଼ା କଟକଣା ଲଗାଇଛି। ପରିବେଶବିତ୍ ଓ ବୈଜ୍ଞାନିକମାନେ ଗବେଷଣା କରି ଏହି କୋନକର୍ପସ ଗଛକୁ ନ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି। ଓଏଫ୍ଡିସି ଏହି ଗଛ ବଦଳରେ ବର, ଓସ୍ତ, ଜାମୁ, ଆମ୍ବ ଭଳି ଗଛ ଲଗାଇଲେ ଏହାର ରକ୍ଷଣାବେକ୍ଷଣରେ ଅଧିକ ଖର୍ଚ୍ଚ ହେବ। ହେଲେ କୋନକର୍ପସ ଗଛ ଲଗାଇ କମ୍ପାନୀ ମାନଠାରୁ ଅଧିକ ମୁନାଫା କମାଉଥିବା ଅଭିଯୋଗ ହୋଇଛି।
ଏହା ଏକ ଆକ୍ରମଣ ଜାତୀୟ ଗଛ। ଆକ୍ରମଣ ଜାତୀୟ ଗଛ ମାନେ ଏହା ଚାରିପାଖରେ ଅନ୍ୟ କୌଣସି ଗଛ ବଢ଼ିପାରିବ ନାହିଁ। ଦ୍ୱିତୀୟ ପ୍ରତିକୂଳ ପ୍ରଭାବ ହେଉଛି ଏହାର ଯେଉଁ ପରାଗରେଣୁ ବା ପୋଲେନ୍ ଗ୍ରେନ୍ ରହିଛି, ସିଏ ଆମର ଶ୍ୱାସଜନିତ ରୋଗ ଯେମିତିକି ଥଣ୍ଡା, ଆଲର୍ଜି, କଫ, ଆଜମା ଇତ୍ୟାଦି ରୋଗ କରେ। ତୃତୀୟ ହେଲା ୟାର ଯେଉଁ ଚେର ବ୍ୟବସ୍ଥା ଅଛି, ସିଏ ଆମ ଘରର ପାଇପ୍, ଆମ ଘରର ୱାଟର ଟ୍ୟାଙ୍କି ତାକୁ ନଷ୍ଟ କରିଦେବ। ଚତୁର୍ଥ ହେଉଛି ଏହା ଆମର ଜଳସ୍ତରଟାକୁ ବହୁତ କମେଇ ଦିଏ, ଗ୍ରାଉଣ୍ଡ ୱାଟରଟାକୁ ବହୁତ କମେଇ ଦିଏ।
ଯଦି ଶରୀର ପାଇଁ କ୍ଷତିକାରକ, ଆମର ପରିବେଶ ପାଇଁ କ୍ଷତିକାରକ ଏବଂ ଭୂତଳ ଜଳକୁ ଶୀଘ୍ର ନଷ୍ଟ କରିବା ପାଇଁ ଇଏ ଅଭିପ୍ରେତ, ତେଣୁ ଏହା ବ୍ୟାନ୍ ହେବା ଆବଶ୍ୟକତା ଅଛି। ତେଣୁ ଇଏ ସଂକ୍ରାନ୍ତରେ ଆମେ ରାଜ୍ୟ ସରକାରଙ୍କର ବନ ବିଭାଗର ଦୃଷ୍ଟି ଆକର୍ଷଣ କରିବା।
କୋନକର୍ପସ ଗଛ ପାଇଁ ବନ୍ଦର ନଗରୀ ପାରାଦୀପ ବିଷ ବଳୟରେ ପରିଣତ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।